ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର: ରଙ୍ଗଭେଦ ଓ ହିଂସା ଚୁରମାର କରିବ ଆମେରିକାର ସ୍ବପ୍ନ। ଭାରତୀୟ ସେନାର ମୁହଁତୋଡ ଜବାବ, ସେନା ଗୁଳିରେ ପ୍ରାଣ ହରାଇଲେ ଜୈଶ-ଏ-ମହମ୍ମଦ ଏବଂ ହିଜବୁଲ ମୁଜାହିଦ୍ଦିନର ୩ ଜଣ ଆତଙ୍କବାଦୀ। ଦିଲ୍ଲୀରେ ଜୁନ ୧୦ରୁ ଶସ୍ତା ହେବ ମଦ, ପ୍ରତ୍ୟାହାର କରାଯିବ ଅତିରିକ୍ତ ଟ୍ୟାକ୍ସ। ୨୫ ସ୍କୁଲରୁ ଜଣଙ୍କୁ ଦରମା ପ୍ରସଙ୍ଗ, ଶିକ୍ଷୟିତ୍ରୀ ଅନାମିକା ଶୁକ୍ଲା ଗିରଫ। ଫି ଆଦାୟ ପାଇଁ ବେସରକାରୀ ସ୍କୁଲର ଅଭିଭାବକଙ୍କୁ ଚାପ, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ନାହିଁ ଭ୍ରୃକ୍ଷେପ। ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବାକୁ ଥିବା ସାଇକ୍ଲୋନିକ ସର୍କୁଲେସନ ୯ ତାରିଖ ସୁଦ୍ଧା ଲଘୁଚାପରେ ହେବ ପରିଣତ, ୧୦ରୁ ଓଡ଼ିଶାରେ ପ୍ରବଳ ବର୍ଷା। ଏବଂ ଆଇପିଏଲ୍ ଆୟୋଜନ ପାଇଁ ବିସିସିଆଇକୁ ପ୍ରସ୍ତାବ ଦେଲା ୟୁଏଇ। ଏଥର ସମ୍ପୂର୍ଣ୍ଣ ଖବର। ରଙ୍ଗଭେଦ ଓ ହିଂସା ଚୁରମାର କରିବା ଆମେରିକାର ସ୍ବପ୍ନ। ରଙ୍ଗଭେଦକୁ ନେଇ ଆମେରିକାରେ ହିଂସା ନୂଆ ନୁହେଁ। ତେବେ ଆମେରିକାର ସାମ୍ପ୍ରତିକ ସାମାଜିକ ଓ ରାଜନୈତିକ ଜଟିଳତା ଭିତରେ ଏହି ରଙ୍ଗଭେଦ ହିଂସା ଏବେ ନୂଆ ମୋଡ଼ ନେଇଛି। କଳାଗୋରା ଭେଦଭାବକୁ ଉସ୍କାଇବା ଭଳି କେତେକ ବୟାନ ଦେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶକୁ ବାରୁଦ ଗଦାରେ ଛିଡ଼ା କରାଇ ଦେଇଛନ୍ତି ବୋଲି ବିରୋଧୀମାନେ ଅଭିଯୋଗ କରିଛନ୍ତି। ପୁଲିସ ବର୍ବରତାରେ ଜର୍ଜ ଫ୍ଲଏଡ ନାମକ ଜଣେ କୃଷ୍ଣକାୟ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଦେଶବ୍ୟାପୀ ଯେଉଁ ପ୍ରତିବାଦ ଓ ବିରୋଧର ସ୍ୱର ଉଠିଛି, ତାହା ଅଭୂତପୂର୍ବ। ଭୟାନକ ହିଂସା ଓ ଲୁଟପାଟ ଯୋଗୁଁ ଆମେରିକାର ନାଗରିକ ସମାଜ ଏବେ ଟ୍ରମ୍ପ ପ୍ରଶାସନ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ବିଭିନ୍ନ ରାସ୍ତା ଆପଣାଇଛନ୍ତି। ପୂର୍ବ ରାଷ୍ଟ୍ରପତି Barack Obama, George W Bush, Bill Clinton ଏବଂ ଜିମି କାର୍ଟର ଜର୍ଜ ଫ୍ଲଏଡଙ୍କ ମୃତ୍ୟୁ ପରବର୍ତ୍ତୀ ହିଂସା ନେଇ ଟ୍ରମ୍ପ ପ୍ରଶାସନକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ଫ୍ଲଏଡଙ୍କ ମୃତ୍ୟୁ ଏକ ଅତ୍ୟନ୍ତ ସମ୍ବେଦନଶୀଳ ମାମଲା ଥିଲେ ମଧ୍ୟ ଟ୍ରମ୍ପଙ୍କ ବୟାନ ଓ ବିଚାରଧାରା ସମସ୍ୟା ବଢ଼ାଇ ଦେଇଥିଲା ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହିଂସାତ୍ମକ ରୂପ ନେଲା ବୋଲି ଏହି ଚାରି ପୂର୍ବ ରାଷ୍ଟ୍ରପତି ମତ ଦେଇଛନ୍ତି। ଦେଶରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି ଏବଂ ଲୋକଙ୍କ ବିଶ୍ୱାସ ଭଙ୍ଗ ହୋଇଥିବାରୁ ଏହାର ସୁଧାର ପାଇଁ ନିଷ୍ଠାର ସହ ବହୁତ କିଛି କରିବାକୁ ପଡ଼ିବ ବୋଲି ପୂର୍ବ ରାଷ୍ଟ୍ରପତି ବାରାକ ଓବାମା କହିଛନ୍ତି। ଆମେରିକା ଲୋକଙ୍କୁ ଏକଜୁଟ ରଖିବା ବଦଳରେ ବିଭାଜନ ଭିତରକୁ ଠେଲିଦେବା ଘୋର ଅନ୍ୟାୟ ବୋଲି ପୂର୍ବ ରାଷ୍ଟ୍ରପତି ବୁଶ୍ ଏବଂ କ୍ଲିଣ୍ଟନ ମତ ରଖିଛନ୍ତି। ଦେଶରେ ଜନଗଣଙ୍କ ସ୍ୱାର୍ଥର ସୁରକ୍ଷା ନିମନ୍ତେ ଯେଉଁ ପଦକ୍ଷେପ ନିଆଯିବ, ତାହା କଦାପି ବିଭାଜନକାରୀ ହୋଇପାରିବ ନାହିଁ ବୋଲି ପୂର୍ବ ରାଷ୍ଟ୍ରପତି ଜିମି କାର୍ଟର କହିଛନ୍ତି। ବୈଶ୍ୱିକ ମହାମାରୀ କରୋନା ମୁକାବିଲା ନେଇ ଟ୍ରମ୍ପଙ୍କ ରଣନୀତିକୁ ବିରୋଧୀ ଦଳ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଥିବାରୁ ଏନେଇ ଆଗକୁ ଟ୍ରମ୍ପଙ୍କ ସମସ୍ୟା ବଢ଼ିବ। ପୂର୍ବ ରାଷ୍ଟ୍ରପତି ବାରାକ ଓବାମାଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଟାର୍ଗେଟ କରି ଟ୍ରମ୍ପ ଯେଉଁ ନୀତି ଆପଣାଇଛନ୍ତି, ତାହା ଦେଶ ସ୍ୱାର୍ଥର ବିରୋଧୀ ବୋଲି ଜୋ ବାଇଡେନ କହିଛନ୍ତି। ଏହାକୁ ଅସ୍ତ୍ର କରି ସେ ପ୍ରଚାରକୁ ଓହ୍ଲାଇ ସାରିଥିବାରୁ ଟ୍ରମ୍ପ ଏହାର କିଭଳି ମୁକାବିଲା କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଚୀନ ସହ ବାଣିଜ୍ୟିକ ଲଢ଼େଇରେ ଟ୍ରମ୍ପଙ୍କ ନୀତିକୁ ମଧ୍ୟ ସମର୍ଥନ ମିଳୁନଥିବାରୁ ଏହା ତାଙ୍କର ସମସ୍ୟା ବଢ଼ାଇ ଦେଇଛି। ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ଚୀନ ବିରୋଧୀ କଡ଼ା ଆଭିମୁଖ୍ୟ ଏବଂ ଉଗ୍ର ଜାତୀୟତାବାଦ ଟ୍ରମ୍ପଙ୍କ ରାଜନୈତିକ ଭବିଷ୍ୟତକୁ ଉଜ୍ଜଳ କରିବ କି ଅନ୍ଧାର ଭିତରକୁ ଠେଲିଦେବ, ତାହା ଆଉ କିଛି ସପ୍ତାହ ମଧ୍ୟରେ ସ୍ପଷ୍ଟ ହୋଇଯିବ। ତେବେ ଦେଶରେ ରଙ୍ଗଭେଦ ହିଂସାକୁ ନିୟନ୍ତ୍ରଣ ନ କଲେ ଏହା ଟ୍ରମ୍ପଙ୍କ ପୁଣି ଥରେ ରାଷ୍ଟ୍ରପତି ନିର୍ବାଚିତ ହେବାକୁ ଆଶା ଧୂଳିସାତ କରିଦେବ ବୋଲି ବିଭିନ୍ନ ମହଲ ମତ ଦେଉଛନ୍ତି। ଭାରତୀୟ ସେନାର ମୁହଁତୋଡ ଜବାବ, ସେନା ଗୁଳିରେ ପ୍ରାଣ ହରାଇଲେ ଜୈଶ-ଏ-ମହମ୍ମଦ ଏବଂ ହିଜବୁଲ ମୁଜାହିଦ୍ଦିନର ୩ ଜଣ ଆତଙ୍କବାଦୀ। ଗତ ରବିବାର ଦିନ ଜମ୍ମୁ କାଶ୍ମୀରର ସୋପିଆନା ଜିଲ୍ଲାରେ ସୁରକ୍ଷା ବାହିନୀ ଦ୍ୱାରା ୫ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏନେଇ ଗତକାଲି ଅଧିକାରୀମାନେ ସୂଚନା ଦେଇଥିବା ବେଳେ ୫ ଜଣ ଆତଙ୍କବାଦୀ ଜୈଶ-ଏ-ମହମ୍ମଦ ଏବଂ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନର ବୋଲି ଜଣାପଡ଼ିଛି। ଅଧିକାରୀଙ୍କ କହିବା ଅନୁସାରେ ଦକ୍ଷିଣ କାଶ୍ମୀରରେ ଥିବା ସୋପିଆନାର ରେବାନ ଗାଁରେ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଥିଲା। ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ବିଶ୍ୱସନୀୟ ସୂଚନା ମିଳିବା ପରେ ସୁରକ୍ଷା ବାହିନୀ ରବିବାର ସକାଳେ ଏହି ଅପରେସନ ଆରମ୍ଭ କରିଥିବା ସେମାନେ କହିଛନ୍ତି। ଏହି ଅପରେସନରେ ଭାରତୀୟ ସେନା, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଏବଂ ସୋପିଆନା ପୋଲିସର କର୍ମଚାରୀମାନେ ସାମିଲ ଥିଲେ ବୋଲି ଜଣାପଡ଼ିଛି। ଅଧିକାରୀ କହିଛନ୍ତି ଯେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା ଏବଂ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଲୁଚି ରହିଥିବା ଆତଙ୍କବାଦୀମାନେ ପୁଣି ଗୁଳି ଚଳାଇଥିଲେ, ଯାହାପରେ ଜୈଶ-ଏ-ମହମ୍ମଦ ଏବଂ ହିଜବୁଲ ମୁଜାହିଦ୍ଦିନର ୫ ଜଣ ଆତଙ୍କବାଦୀଙ୍କୁ ସୁରକ୍ଷା ବାହିନୀ ନିହତ କରିବାରେ ସଫଳ ହୋଇଥିଲା। ତେବେ ଏବେ ବି ସେହି ଅଞ୍ଚଳରେ ଅଧିକ ଆତଙ୍କବାଦୀ ଲୁଚି ରହିଥିବା ପୁଲିସ କହିଛି। ଦିଲ୍ଲୀରେ ଜୁନ ୧୦ରୁ ଶସ୍ତା ହେବ ମଦ, ପ୍ରତ୍ୟାହାର କରାଯିବ ଅତିରିକ୍ତ ଟ୍ୟାକ୍ସ। ଆସନ୍ତା ଜୁନ ୧୦ରୁ ଦିଲ୍ଲୀରେ ମଦ ଶସ୍ତା ହେବ। ଦିଲ୍ଲୀ ସରକାର ମଦ ଉପରେ ଲାଗୁ କରିଥିବା ୭୦% କରୋନା ସେସ୍ ପ୍ରତ୍ୟାହାର କରୁଛନ୍ତି। ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ମଦ ଉପରେ ୫% ଭାଟ୍ ବୃଦ୍ଧି କରାଯାଇଛି।
ମଦ ମୂଲ୍ୟରେ ଏଣିକି 25% ଭାଟ୍ ଲାଗୁ କରାଯିବ। ଦିଲ୍ଲୀରେ ବଢୁଥିବା କରୋନା ସଂକ୍ରମଣ ସମୟରେ ମଦ ଦୋକାନ ଖୋଲିବାର ନିଷ୍ପତ୍ତି ନିଆଯାଇଥିଲା। ଏହି ସମୟ ମଧ୍ୟରେ ହଜାର ହଜାର ଲୋକ ମଦ ଦୋକାନରେ ଭିଡ଼ ଜମାଇଥିଲେ। ଏହାକୁ ରୋକିବା ପାଇଁ ସରକାର 70% ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ବାସ୍ତବରେ ଲକଡାଉନ 3.0 ସମୟରେ ଦିଲ୍ଲୀରେ ମଦ ବିକ୍ରି ଆରମ୍ଭ ହୋଇଥିଲା। ମେ 4ରେ ମଦ ଦୋକାନରେ ବହୁ ସଂଖ୍ୟାରେ ଜନସମାଗମ ହୋଇଥିଲା। ସାମାଜିକ ଦୂରତା ବାଧାପ୍ରାପ୍ତ ହୋଇଥିବା ବେଳେ ପୋଲିସ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଏହାପରେ କେଜରିୱାଲ ସରକାର ମେ 5 ତାରିଖରୁ ଦିଲ୍ଲୀରେ ମଦ ଉପରେ 70% କରୋନା ସେସ୍ ଲାଗୁ କରିବାକୁ ନିଷ୍ପତ୍ତି ନେଇଥିଲେ। ଅନ୍ୟପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରବିବାର ଦିନ ଅନ୍ୟ କିଛି ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଦିଲ୍ଲୀରେ ଧାର୍ମିକ ସ୍ଥାନ, ମଲ୍ ଏବଂ ରେଷ୍ଟୁରାଣ୍ଟ ଖୋଲାଯିବ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବର୍ତ୍ତମାନ ସମସ୍ତ ନିର୍ଦ୍ଦେଶାବଳୀ ପାଳନ କରାଯିବ। 25 ସ୍କୁଲରୁ ଜଣଙ୍କୁ ଦରମା ପ୍ରସଙ୍ଗ, ଶିକ୍ଷୟିତ୍ରୀ ଅନାମିକା ଶୁକ୍ଲା ଗିରଫ। ସାରା ଦେଶରେ ବେକାରୀ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଉଥିବା ବେଳେ ଉତ୍ତରପ୍ରଦେଶରେ ଜଣେ ଶିକ୍ଷୟିତ୍ରୀ ଗୋଟିଏ ନୁହେଁ କି ଦୁଇଟି ନୁହେଁ, 25ଟି ବିଦ୍ୟାଳୟରେ ଏକ ସଙ୍ଗରେ ଶିକ୍ଷକତା କରି ବର୍ଷକ ମଧ୍ୟରେ ବେତନ ବାବଦକୁ 1 କୋଟିରୁ ଅଧିକ ଟଙ୍କା ଦରମା ନେଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଶିକ୍ଷୟିତ୍ରୀ ଅନାମିକା ଶୁକ୍ଲାଙ୍କ ବିରୋଧରେ ଏତଲା ଦାୟର କରାଯାଇଛି। ଅନାମିକା 13 ମାସରେ 25ଟି ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି ଏବଂ ସେ ସମସ୍ତ ବିଦ୍ୟାଳୟରୁ ବେତନ ଗ୍ରହଣ କରିଛନ୍ତି। ସେଠାକାର ଶିକ୍ଷା ଅଧିକାରୀ ଶିକ୍ଷୟିତ୍ରୀ ଅନାମିକା ଶୁକ୍ଲାଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଦର୍ଶାଯାଇଛି ଯେ ସେ ଜାଲ ଡକ୍ୟୁମେଣ୍ଟ ମାଧ୍ୟମରେ ଚାକିରି କରିଥିଲେ। ଏଫଆଇଆର ପଞ୍ଜୀକୃତ ହୋଇଛି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗ୍ରାମାଞ୍ଚଳ ଏସ୍ପି ଅତୁଲ ଶର୍ମା କହିଛନ୍ତି। କାସଗଞ୍ଜ ଶିକ୍ଷା ଅଧିକାରୀ ଅଞ୍ଜଳି ଅଗ୍ରୱାଲ କହିଛନ୍ତି ଯେ ସେହି ଶିକ୍ଷୟିତ୍ରୀଙ୍କ ନାମ ଏକାଧିକ ପୋଷ୍ଟିଂ ପାଇଁ ତାଲିକାଭୁକ୍ତ ହୋଇଥିବା ଜଣାପଡ଼ିବା ପରେ ତାଙ୍କ ପାଖକୁ ନୋଟିସ୍ ପଠାଯାଇଥିଲା। ପରେ ସେ ତାଙ୍କ ଇସ୍ତଫା ଦାଖଲ କରିବାକୁ ଆସିଥିବା ବେଳେ ତାଙ୍କୁ ପୋଲିସ ଗିରଫ କରିଛି। ଉତ୍ତରପ୍ରଦେଶ ଶିକ୍ଷାମନ୍ତ୍ରୀ ସତୀଶ ଦ୍ୱିବେଦୀ କହିଛନ୍ତି ଯେ ଗଣମାଧ୍ୟମକୁ ସରକାର ଏହି ମାମଲା ବିଷୟରେ ଜାଣିବାକୁ ପାଇଛନ୍ତି ଏବଂ ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସେ କହିଛନ୍ତି ଯେ 25ଟି ସ୍ଥାନରେ ଜଣେ ଶିକ୍ଷକ ପୋଷ୍ଟିଂ କରାଯିବା ଘଟଣା ସରକାରଙ୍କୁ ଜଣାପଡ଼ିଛି। ଏହା ଜଣାପଡ଼ିଛି ଯେ ଅନାମିକା ଶୁକ୍ଳାଙ୍କ ରେକର୍ଡ ବ୍ୟବହାର କରି ବାଗପାଟ, ଆଲିଗଡ଼, ଆମେଥି, ସାହାରନପୁର ଏବଂ ଆମ୍ବେଦକର ନଗରରେ ପୋଷ୍ଟିଂ କରାଯାଇଛି। ଫି ଆଦାୟ ପାଇଁ ବେସରକାରୀ ସ୍କୁଲର ଅଭିଭାବକଙ୍କୁ ଚାପ, ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ନାହିଁ ଭ୍ରୃକ୍ଷେପ। ଏବେ ଦେଶ କରୋନା ପାଇଁ ଲକଡାଉନ ରହିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କରୋନା ପାଇଁ ସମସ୍ତଙ୍କୁ ନିଜର ସାମର୍ଥ୍ୟ ମତେ ପରସ୍ପରକୁ ସହଯୋଗ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି। କରୋନା ସଙ୍କଟ ଯୋଗୁଁ ଲକଡାଉନ ପାଇଁ ସମସ୍ତ ବ୍ୟବସ୍ଥା ଠପ୍ ହୋଇଯାଇଛି, ଯାହାଫଳରେ ଲୋକେ ବ୍ୟାପକ ଆର୍ଥିକ ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି। ଏଣୁ ଏପ୍ରିଲ ମାସରେ ସମ୍ବଲପୁର ଆଇନଜୀବୀ ମହମ୍ମଦ ମୁସ୍ତାକ ଅନସାରୀ ଲକଡାଉନ ମାର୍ଚ୍ଚରୁ ଜୁନ୍ ମାସ ଅଥବା ସ୍କୁଲ ଆରମ୍ଭ ନ ହେବା ପର୍ଯ୍ୟନ୍ତ ବେସରକାରୀ ସ୍କୁଲମାନଙ୍କୁ ଫିସ୍ ଆଦାୟ ନ କରିବାକୁ ନିର୍ଦ୍ଦେଶ ଦେବା ପାଇଁ ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ କରିଛନ୍ତି। ଏହା ମାମଲାର ଶୁଣାଣିରେ ମାନ୍ୟବର ହାଇକୋର୍ଟ ଓଡ଼ିଶା ସରକାରଙ୍କୁ ନୋଟିସ୍ ଜାରି କରି ଓଡ଼ିଶା ସରକାରଙ୍କୁ ପକ୍ଷ ରଖିବା ପାଇଁ କହିଛନ୍ତି। ଆଇନଜୀବୀ ଅନସାରୀଙ୍କ ଜନସ୍ୱାର୍ଥ ମାମଲା ପରେ ସ୍କୁଲ ଫିସ୍ ଛାଡ଼, ବେସରକାରୀ ସ୍କୁଲମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା, ବିଜୁଳି ମାଫ ଇତ୍ୟାଦି ବିଷୟକୁ ନେଇ ଆହୁରି ଜନସ୍ୱାର୍ଥ ମାମଲାଗୁଡ଼ିକ ହାଇକୋର୍ଟରେ ଦାଖଲ କରାଯିବାରୁ ମାନ୍ୟବର ହାଇକୋର୍ଟ ସମସ୍ତ ମାମଲାଗୁଡ଼ିକୁ ଏକତ୍ରିତ କରି ଏକା ସାଙ୍ଗରେ ଶୁଣାଣି ଜାରି ରଖିଛନ୍ତି। ଏହି ମାମଲାରେ ଗତ 26 ତାରିଖରେ ଶୁଣାଣି ପରେ ଆଗାମୀ 11 ତାରିଖରେ ଶୁଣାଣି ହେବ ବୋଲି ହାଇକୋର୍ଟ ତାରିଖ ସ୍ଥିର କରିଛନ୍ତି, ଯାହାଫଳରେ ସ୍କୁଲ ଫିସ୍ ଛାଡ଼କୁ ନେଇ ଏବେ ମଧ୍ୟ ସ୍ଥିତି ଅସ୍ପଷ୍ଟ ରହିଛି। ଏବେ ଲକଡାଉନ ସମୟରେ ଫିସ୍ ଆଦାୟକୁ ନେଇ ମାମଲା ହାଇକୋର୍ଟରେ ଥିବାବେଳେ କିନ୍ତୁ ବେସରକାରୀ ସ୍କୁଲମାନେ ବିଭିନ୍ନ ଉପାୟରେ ମାର୍ଚ୍ଚରୁ ଜୁନ୍ ପର୍ଯ୍ୟନ୍ତ ଫିସ୍ ଆଦାୟ କରିବାରେ ଜୁଟି ଯାଇଛନ୍ତି। ଏଣୁ ଅଭିଭାବକମାନେ କିମ୍ବିମୂଢ଼ କର୍ତ୍ତବ୍ୟ ହୋଇ ବସି ରହିଛନ୍ତି। ଗୋଟିଏ ପଟରେ ଛୁଆର ପାଠପଢ଼ା ବ୍ୟାଘାତ ସହିତ ଭବିଷ୍ୟତ ଚିନ୍ତା ଲାଗି ରହିଥିବା ବେଳେ ଅନଲାଇନ ମାଧ୍ୟମରେ ଯେଭଳି ପାଠ୍ୟକ୍ରମ ଆଗେଇବା କଥା ତାହା ହୋଇପାରୁନାହିଁ। ଅନ୍ୟପଟରେ ଆର୍ଥିକ ବୋଝ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ବେସରକାରୀ ସ୍କୁଲମାନଙ୍କର ଫିସ୍ ଆଦାୟ ନୋଟିସ୍ ସେମାନଙ୍କୁ ହରଡ଼ଘଣାରେ ପକାଇ ଦେଇଛି। ସ୍କୁଲ କର୍ତ୍ତୃପକ୍ଷମାନେ ମୋବାଇଲ ମେସେଜ, ହ୍ୱାଟ୍ସଆପ୍ ମେସେଜ ଇତ୍ୟାଦି ଡିଜିଟାଲ ମାଧ୍ୟମରେ ଅଭିଭାବକମାନଙ୍କୁ ସ୍କୁଲ ଫିସ୍ ପୈଠ କରିବା ପାଇଁ ନୋଟିସ୍ ଜାରି କରୁଛନ୍ତି। ଏହା ସହିତ ନୋଟିସ୍ ମେସେଜରେ ସ୍କୁଲ କର୍ତ୍ତୃପକ୍ଷଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥିବା ଆଳରେ କାହାରିକୁ କିଛି ନ ଜଣାଇବା ପାଇଁ ମଧ୍ୟ ଉଲ୍ଲେଖ କରୁଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ସ୍କୁଲମାନେ ମାନ୍ୟବର ହାଇକୋର୍ଟଙ୍କ ଫଇସଲା ପୂର୍ବରୁ ଯେକୌଣସି ମତେ ଟଙ୍କା ଆଦାୟ କରିବା ପାଇଁ ଚାହୁଁଛନ୍ତି। ସାଧାରଣତଃ କୋର୍ଟରେ କୌଣସି ମାମଲା ଅଥବା ଜନସ୍ୱାର୍ଥ ମାମଲା ଚାଲୁ ରହିଥିଲେ ସେହି ସମ୍ପର୍କିତ କୌଣସି ପଦକ୍ଷେପ ନିଆଯାଇ ନଥାଏ। ତେବେ ଏହି ମାମଲାରେ ସାରା ଓଡ଼ିଶାରୁ 5ରୁ ଉର୍ଦ୍ଧ୍ୱ ଜନସ୍ୱାର୍ଥ ମାମଲା ରୁଜୁ ହେବା, ଓଡ଼ିଶା ସରକାରଙ୍କ ସହିତ 10ରୁ ଉର୍ଦ୍ଧ୍ୱ ପାର୍ଟି ରହିଥିବା ବେଳେ ବେସରକାରୀ ସ୍କୁଲ କର୍ତ୍ତୃପକ୍ଷମାନେ କିନ୍ତୁ ସମସ୍ତ ବିଷୟକୁ ଖୋଲାଖୋଲି ଉଲ୍ଲଂଘନ କରି ସେମାନଙ୍କ ସ୍ୱାର୍ଥ ସାଧନାରେ ଲାଗି ପଡ଼ିଛନ୍ତି।
ଅଭିଭାବକମାନଙ୍କର ଛୁଆମାନଙ୍କ ପ୍ରତି ରହିଥିବା ଦୁର୍ବଳତାର ସୁଯୋଗକୁ ସ୍କୁଲ କର୍ତ୍ତୃପକ୍ଷମାନେ ଅସ୍ତ୍ର ରୂପେ ବ୍ୟବହାର କରି ଫିସ୍ ଆଦାୟ ପାଇଁ ବିଭିନ୍ନ ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି। ବିଗତ ଦିନରେ ସାରା ରାଜ୍ୟରେ ଓଡ଼ିଶା ଅଭିଭାବକ ସଂଘ ସମେତ ଅନ୍ୟାନ୍ୟ ଅଭିଭାବକ ସଂଘମାନେ "No school no fees" campaign ଚଳାଇ ବେସରକାରୀ ସ୍କୁଲମାନଙ୍କର ଜୋର ଜବରଦସ୍ତ ଫିସ୍ ଆଦାୟକୁ ବିରୋଧ କରି ସ୍କୁଲମାନଙ୍କ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ସ୍କୁଲମାନଙ୍କ ବାରମ୍ବାର ଅଭିଭାବକମାନଙ୍କୁ ନୋଟିସ୍ ଦେଇ ଫିସ୍ ଦାଖଲ କରିବା ପାଇଁ ଚାପ ସୃଷ୍ଟି କରିବାରୁ ସ୍ପଷ୍ଟ ଜଣାପଡୁଛି ଯେ ସେମାନେ ନା ମାନ୍ୟବର ହାଇକୋର୍ଟକୁ ଖାତିର କରୁଛନ୍ତି, ନାହିଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧକୁ ଭ୍ରୃକ୍ଷେପ କରୁନାହାନ୍ତି। ଦିଲ୍ଲୀ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଆଦି ରାଜ୍ୟ ସରକାରମାନେ ଫିସ୍ ଛାଡ଼ ପାଇଁ ନିର୍ଦ୍ଦେଶ ଦେଇସାରିଥିବା ବେଳେ ବାରମ୍ବାର ଅଭିଭାବକମାନଙ୍କ ଦ୍ୱାରା ଦାବି ସତ୍ତ୍ୱେ ସରକାର କେବଳ ଅପିଲ କରି ଚୁପ୍ ରହିଯିବା ଦ୍ୱାରା ସ୍କୁଲ କର୍ତ୍ତୃପକ୍ଷମାନେ ତାର ଫାଇଦା ଉଠାଉଥିବାର ଅଭିଯୋଗ କରୁଛନ୍ତି। ସ୍କୁଲ କର୍ତ୍ତୃପକ୍ଷ କେବଳ ଫିସ୍ ମାମଲାରେ ନୁହେଁ, ଅନ୍ୟ ମାମଲାଗୁଡ଼ିକରେ ମଧ୍ୟ ସରକାରୀ ନିର୍ଦ୍ଦେଶନାମାକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବାରୁ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଏଣୁ ତୁରନ୍ତ ସରକାର ଲାଗି ରହିଥିବା ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବାକୁ ଥିବା ସାଇକ୍ଲୋନିକ ସର୍କୁଲେସନ 9 ତାରିଖ ସୁଦ୍ଧା ଲଘୁଚାପରେ ହେବ ପରିଣତ, 10ରୁ ଓଡ଼ିଶାରେ ପ୍ରବଳ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବାକୁ ଥିବା ସାଇକ୍ଲୋନିକ ସର୍କୁଲେସନ ଆସନ୍ତା 9 ତାରିଖ ସୁଦ୍ଧା ଆହୁରି ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ପରେ ଏହା ଭାରତର ପୂର୍ବତଟ ଆଡ଼କୁ ଗତି କରିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ରିପୋର୍ଟ ଅନୁସାରେ ଏହି ଲଘୁଚାପ ଓଡ଼ିଶା ଓ ପଶ୍ଚିମବଙ୍ଗକୁ ମୌସୁମୀକୁ ଟାଣିବାରେ ସହାୟକ ହେବ। ଏଥିପାଇଁ ଏହି ପାଣିପାଗ ସିଷ୍ଟମକୁ ମନସୁନ ଡ୍ରାଇଭର ବା ମୌସୁମୀ ଚାଳକ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଥାନ୍ତି। ବଙ୍ଗୋପସାଗର ସାମୁଦ୍ରିକ ବାତାବରଣ ଏହି ଲଘୁଚାପ ସୃଷ୍ଟି ପାଇଁ ଅନୁକୂଳ ରହିଛି ବୋଲି ଏହି ରିପୋର୍ଟରେ କୁହାଯାଇଛି। ଏହି ଲଘୁଚାପ ଯୋଗୁଁ ମୌସୁମୀର ପୂର୍ବ ଭାଗଟି ପଶ୍ଚିମ ଭାଗ ତୁଳନାରେ ଶୀଘ୍ର ଅଗ୍ରଗତି କରିବ ଓ ଆସନ୍ତା 11ରୁ 12 ତାରିଖ ବେଳକୁ ସମଗ୍ର ଓଡ଼ିଶା ଓ ପଶ୍ଚିମବଙ୍ଗ କିଛି ଅଂଶ ଛୁଇଁବ। ଏହି ଲଘୁଚାପ କାରଣରୁ ଆଜି ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବ ଓ 10 ବେଳକୁ ଓଡ଼ିଶା ଓ ପଶ୍ଚିମବଙ୍ଗର କେତେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ଅନ୍ତରୀଣ କର୍ଣ୍ଣାଟକ, ରାୟଲସୀମା, ତାମିଲନାଡୁ, ପୁଡୁଚେରୀରେ ପହଞ୍ଚି ସାରିଛି। ଆସନ୍ତା 2ରୁ 3 ଦିନରେ ଏହା ସମ୍ପୂର୍ଣ୍ଣ କର୍ଣ୍ଣାଟକ, ଗୋଆ, କୋଙ୍କଣ ଉପକୂଳ ଆନ୍ଧ୍ରପ୍ରଦେଶ ଛୁଇଁବାର ସମ୍ଭାବନା ରହିଛି। ପରବର୍ତ୍ତୀ 2 ଦିନରେ ଏହା ଓଡ଼ିଶା, ଉତ୍ତର ପୂର୍ବ ଭାରତ, ଆନ୍ଧ୍ରପ୍ରଦେଶର ଅବଶିଷ୍ଟ ଅଂଶରେ ପହଞ୍ଚିବ। ଏବଂ ଆଇପିଏଲ୍ ଆୟୋଜନ ପାଇଁ ବିସିସିଆଇକୁ ପ୍ରସ୍ତାବ ଦେଲା ୟୁଏଇ। କୋଭିଡ-19 ମହାମାରୀ ଯୋଗୁଁ ଭାରତ ଚଳିତ ବର୍ଷ ଆଇପିଏଲ୍ ଆୟୋଜନ କରିବା ନେଇ ନିଶ୍ଚିତ ହୋଇପାରୁନି। ଦେଶରେ କରୋନା କଟକଣା ଯୋଗୁଁ ମାର୍ଚ୍ଚରେ ହେବାକୁ ଥିବା ଏହି ଲୋଭନୀୟ ଲିଗ୍ ଅନିର୍ଦ୍ଦିଷ୍ଟ ସମୟ ପାଇଁ ସ୍ଥଗିତ ରହିଛି। ସେପଟେ ଅଷ୍ଟ୍ରେଲିଆରେ ଆୟୋଜିତ ହେବାକୁ ଥିବା ଟ୍ୱେଣ୍ଟି-20 ବିଶ୍ୱକପ୍ ବାତିଲ ଉପରେ ନଜର ରଖିଛି ବିସିସିଆଇ, ଯାହାକି ଏବେ ବି କୌଣସି ସ୍ପଷ୍ଟ ଚିତ୍ର ମିଳୁନି। ତେଣୁ ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣକୁ କୌଣସି ପ୍ରକାର ଆୟୋଜନ କରିବାକୁ ବିସିସିଆଇ ବିକଳ୍ପ ଯୋଜନା କଥା ଚିନ୍ତା କରୁଛି। ଏଥିପାଇଁ ଆବଶ୍ୟକ ପଡ଼ିଲେ ଦେଶ ବାହାରେ ମଧ୍ୟ କରିବାକୁ ଯୋଜନା ମୁଣ୍ଡରେ ରଖିଛି। ଏହି ଦୃଷ୍ଟିରୁ ୟୁନାଇଟେଡ୍ ଆରବ ଏମିରେଟ୍ସ ଆଇପିଏଲ୍ ଆୟୋଜନ କରିବାକୁ ଆଗ୍ରହ ପ୍ରକାଶ କରିଛି। ଏଥିପାଇଁ ସେହି ଦେଶର କ୍ରିକେଟ ବୋର୍ଡ ମଧ୍ୟ ବିସିସିଆଇକୁ ପ୍ରସ୍ତାବ ଦେଇଛି। ଯଦି ଭାରତ ଆଇପିଏଲ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଯୋଜନା ରଖିବ, ତାହେଲେ ଆମେ ଆୟୋଜନ କରିବାକୁ ପ୍ରସ୍ତୁତ ବୋଲି ଦି ଏମିରେଟ୍ସ କ୍ରିକେଟ ବୋର୍ଡ ଗତ ଶନିବାର ସ୍ପଷ୍ଟ କରିଛି। କାରଣ ପୂର୍ବରୁ ମଧ୍ୟ ୟୁଏଇରେ ଏମିରେଟ୍ସ କ୍ରିକେଟ ବୋର୍ଡ ସଫଳତାର ସହ ଆଇପିଏଲ୍ ଆୟୋଜନ କରିଛି। ଏହା ବ୍ୟତୀତ ଆମେ ମଧ୍ୟ ସଂଖ୍ୟାଧିକ ଥର ନିରପେକ୍ଷ ଭେନ୍ୟୁ ଭାବେ ବିଭିନ୍ନ ଦ୍ୱିପାକ୍ଷିକ ଓ ବହୁଦଳୀୟ କ୍ରିକେଟ କାର୍ଯ୍ୟକଳାପ ସୁଚାରୁ ରୂପେ ପରିଚାଳନା କରିଛୁ। ଏହି ଦୃଷ୍ଟିରୁ ବିସିସିଆଇ ଚାହିଁଲେ ଆମେ ଏଥର ଆଇପିଏଲ୍ ମଧ୍ୟ ଖୁବ୍ ସଫଳତାର ସହ ଆୟୋଜନ କରିପାରିବୁ ବୋଲି ଏମିରେଟ୍ସ ବୋର୍ଡର ସାଧାରଣ ସମ୍ପାଦକ ମୁବାସିର ଉସ୍ମାନି କହିଛନ୍ତି। ଆମେ ଉଭୟ ଭାରତ ଓ ଇଂଲଣ୍ଡକୁ ଆମର ଭେନ୍ୟୁ ପ୍ରସ୍ତାବ ଦେବାକୁ ଆଗଭର ରହିଛୁ। ପୂର୍ବରୁ ମଧ୍ୟ ଆମେ ଇଂଲଣ୍ଡ ଦଳ ସମ୍ପୃକ୍ତ ଥିବା ମ୍ୟାଚ୍ ବହୁବାର ଆୟୋଜନ କରିସାରିଛୁ। ପୁଣି ଥରେ ଇଂଲଣ୍ଡ ବୋର୍ଡ ଚାହିଁଲେ ଆମେ ମ୍ୟାଚ୍ ଆୟୋଜନ କରିବାକୁ ଆଗ୍ରହୀ ବୋଲି ଉସ୍ମାନି କହିଛନ୍ତି। ଅନ୍ୟପକ୍ଷରେ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ମଧ୍ୟ ଆଇପିଏଲ୍ 13 ଆୟୋଜନ କରିବାର ଆଗ୍ରହ ପ୍ରକାଶ କରିଛି। ତଥାପି ବିସିସିଆଇ ଜୁନ 10 ତାରିଖରେ ଟ୍ୱେଣ୍ଟି-20 ବିଶ୍ୱକପ୍ ସମ୍ପର୍କିତ ବୋର୍ଡ ବୈଠକର ନିଷ୍ପତ୍ତିକୁ ଅପେକ୍ଷା କରିଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।